ବର୍ତ୍ତମାନ ଚକୋଲେଟ୍ ଆପ୍ରେ ଗଣିତ କଳିକା ଆନ୍ଦୋଳନର ଟ୍ରେନିଂ ଜାରି ରହିଛି ଏବଂ ଟ୍ରେନିଂର ଶେଷ ଦିନ ରହିଛି 8 ଫେବୃଆରୀ 2022। ତ ଏଥିରେ ମୋଟ 21ଟି ମଡ୍ୟୁଲ୍ ରହିଛି ଏବଂ 22 ନମ୍ବରରେ ଅଛି ପୋଷ୍ଟ ଟେଷ୍ଟ। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏଥିରେ ଥିବା 2 ନମ୍ବର ମଡ୍ୟୁଲ୍, ଯାହାର ନାମ ରହିଛି ODFLN ମୌଳିକ ସଂଖ୍ୟା ଜ୍ଞାନର ସିଦ୍ଧାନ୍ତ, ଏଥିରେ ଥିବା ସମସ୍ତ ପ୍ରଶ୍ନର ଉତ୍ତରକୁ କହିଦେଉଛି, ଯାହାକି ଆପଣଙ୍କ ଉପକାରରେ ନିଶ୍ଚିତ ଭାବରେ ଆସିବ। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଏହାକୁ ସେୟାର ଏବଂ ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଚକୋଲେଟ୍ ଆପ୍ରେ ଗଣିତ କଳିକା ଆନ୍ଦୋଳନରେ ଥିବା 2 ନମ୍ବର ମଡ୍ୟୁଲର ସମସ୍ତ କ୍ୱଶ୍ଚେନ୍ର ଆନ୍ସର୍କୁ ଜାଣିନେବା। ତ ପ୍ରଥମେ ଆପଣ ଟେକ୍ ଏ ଟେଷ୍ଟକୁ କ୍ଲିକ୍ କରନ୍ତୁ। ପ୍ରଥମ ପ୍ରଶ୍ନରେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବା କେଉଁଗୁଡ଼ିକ ଗଣିତ ଶିକ୍ଷଣର ନୀତି? ଏଥିରେ ଚାରୋଟି କଥା ରହିଛି। ସମସ୍ତେ ଗଣିତ ଶିଖିପାରିବେ ଏବଂ ସମସ୍ତେ ଗଣିତ ଶିଖିବା ଆବଶ୍ୟକ। ଦୁଇରେ ଅଛି ବାସ୍ତବ ଜୀବନରେ ଗଣିତର ମହତ୍ତ୍ୱ ବୁଝିବା ଏବଂ ଏହାକୁ ଗାଣିତିକ ସଂକେତ ସହିତ ବ୍ୟବହାର କରିବା। ତିନିରେ ଅଛି ଯୁକ୍ତିଯୁକ୍ତ ଚିନ୍ତାଧାରାକୁ ଉନ୍ନତ କରିବା ଏବଂ ସମସ୍ୟା ସମାଧାନ ପାଇଁ ଗଣିତ ହେଉଛି ଏକ ଉପକରଣ। ଚାରିରେ ଦେଖନ୍ତୁ, ସୃଜନଶୀଳ ଭାବରେ ପିଲାମାନଙ୍କୁ ଖେଳିବା, ଶିଖିବା ଏବଂ ଶିଖିବାର ସୁଯୋଗ ଦେବା। ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ସି। ଆପଣ ସିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ନୂତନ ପ୍ରଶ୍ନ। 2 ନମ୍ବରରେ ଦେଖନ୍ତୁ, 3CS କହିଲେ ଆମେ କ'ଣ ବୁଝୁ? ତ ଏହାର ସଠିକ୍ ଉତ୍ତର ହେଉଛି ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ। 3 ନମ୍ବରରେ ଦେଖନ୍ତୁ, କେଉଁଟି 5 ଇଜ୍ର ମଡେଲର କ୍ରମ ଅଟେ? ତ ଏହାର ସଠିକ୍ ଉତ୍ତର ହେଉଛି ଏ। ଆପଣ ଏକୁ କ୍ଲିକ୍ କରନ୍ତୁ। 4 ନମ୍ବରରେ ଦେଖନ୍ତୁ, 5E ମଡେଲର କେଉଁ ପର୍ଯ୍ୟାୟରେ ପିଲାମାନେ ଧାରଣାକୁ ବୁଝିଛନ୍ତି ବୋଲି ଜାଣିବେ? ତ ଏହାର ସଠିକ୍ ଉତ୍ତର ହେଉଛି ବି, ଏକ୍ସପ୍ଲେନ୍। ଆପଣ ବିକୁ କ୍ଲିକ୍ କରନ୍ତୁ। 5 ନମ୍ବରରେ ଦେଖନ୍ତୁ, ଗଣିତ ଶିକ୍ଷଣ ପଦ୍ଧତିରେ CRAର ଆଭିମୁଖ୍ୟ କ'ଣ? ତ ଏହାର ସଠିକ୍ ଉତ୍ତର ହେଉଛି ସି। ଆପଣ ସିକୁ କ୍ଲିକ୍ କରନ୍ତୁ। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ। ଯଦି ଆପଣ 1 ନମ୍ବର ମଡ୍ୟୁଲର ଆନ୍ସର୍କୁ କରିନଥିବେ, ତ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ସେଇ ଭିଡ଼ିଓର ଲିଙ୍କକୁ ଦେଇଦେଉଛି। ଆପଣ ତାହାକୁ ଦେଖି 1 ନମ୍ବର ମଡ୍ୟୁଲର ଆନ୍ସର୍କୁ ମଧ୍ୟ କରିପାରିବେ। ତ 6 ନମ୍ବର ଉତ୍ତର ଦେଖନ୍ତୁ, ଏ ହେବ। ଆପଣ ଏକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 7 ନମ୍ବର, ଗଣିତ ଶିକ୍ଷା ପଦ୍ଧତିରେ ଦଳଗତ ଶିକ୍ଷଣର ଉପକାରିତା କ'ଣ? ତ ଏହାର ସଠିକ୍ ଉତ୍ତର ହେଉଛି ଡି, ଉପରୋକ୍ତ ସମସ୍ତ। 8 ନମ୍ବର, ଗଣିତ ଶିକ୍ଷଣରେ କାହାକୁ ପ୍ରଥମେ ଅଗ୍ରାଧିକାର ଦେବା ଉଚିତ? ତ 8 ନମ୍ବର ସଠିକ୍ ଉତ୍ତର ହେଉଛି ଏ, ଧାରଣାର ସ୍ପଷ୍ଟତା। ତ ବର୍ତ୍ତମାନ ଆମର 2 ନମ୍ବର ମଡ୍ୟୁଲର ଟେଷ୍ଟ ସମାପ୍ତ ହୋଇଛି। ଦେଖିନେବା। ତ ଦେଖନ୍ତୁ, ବହୁତ ବଢ଼ିଆ। ବର୍ତ୍ତମାନ ଆମର 100ରୁ 100 ରହିଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁନର୍ବାର ଦେଖାହେବ ତୃତୀୟ ମଡ୍ୟୁଲର ଆନ୍ସର୍ ସହିତ। ନମସ୍କାର।